କ'ଣ ପରିଚୟ ଦିଅନ୍ତୁ, କ'ଣ ଅସୁବିଧା ହେଇଛି?
ମୋ ନାଁ ତୃପ୍ତି ଦାସ, ମୋ ଘର MB 72। ମୁଁ MB 79ର ସଞ୍ଜୀବ ପାଲକୁ ମୁଁ ଭଲ ପାଉଥିଲି, ଗତ 3 ବର୍ଷ ହେଇଗଲା। ତାପରେ ମୋ ସହିତ ପୁରା ସ୍ୱାମୀ ସ୍ତ୍ରୀ ଭଳି ଆଉ ସବୁ ସମ୍ପର୍କ ରଖିଛି। ତାପରେ 3 ବର୍ଷ ହେଲା ପରେ ଏବେ 7-8 ମାସ ହେଲା ସିଏ ମୋ ସହିତ ମୋ ଖରାପ ଫଟୋ, ତା ସହିତ ମୋର ଖରାପ ଫଟୋ ସବୁ ଗୁଡ଼ାକ ଥିଲା, ସେ ସବୁ ଧରିକି ମୋତେ ସବୁବେଳେ ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ୍ କରିବି, ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକ ଏଇଟା ମାନେ ଭାଇରାଲ୍ କରିଦେବି, ତୁ ମୋତେ ଛାଡ଼ିଦେଲେ ତୋତେ ମୁଁ ଭାଇରାଲ୍ କରିଦେବି, ଏମିତି କହୁଛି। କହିଲା ପରେ ମୁଁ ତ ଜାଣିଛି ବିଶାଖାପାଟଣା ତା ସହିତ ମୁଁ ମେଡ଼ିକାଲରେ ଯାଇଥିଲି, ତ ସେଇଠି ଯାଇକିନା ସିଏ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲା। ପିନ୍ଧେଇଥିଲା ପରେ ମୁଁ ତ ଜାଣିଛି ସିଏ ମୋର ହଜବେଣ୍ଡ, ମୁଁ ତା'ର ୱାଇଫ୍, ସେଥିପାଇଁ ସିଏ ମୋତେ ଧମକଉଛି ବୋଲି ମୁଁ ବି ଶଙ୍ଖା ସିନ୍ଦୁର ପିନ୍ଧିକି ସମସ୍ତଙ୍କ ଆଗରେ ମୁଁ ବି ବାହାରିଗଲି। ବାହାରିଲା ପରେ ସିଏ ବି ମୋତେ ଧମକେଇକି କହୁଛି ଯେ ତୁ ଶଙ୍ଖା ସିନ୍ଦୁର ଖୋଲିଦେ, ଆଗ ଭଳିଆ ତୋ ସହିତ ସମ୍ପର୍କ ରଖିବି, ସବୁ ସମ୍ପର୍କ ରଖିବି, ଆସିବି ଯିବି ସବୁ କିଛି କରିବି ତୋ ସହିତ। ମୁଁ କହିଲି ନାଇଁ, ମୁଁ ସମସ୍ତଙ୍କର ଆଗରେ ଗୋଟେ ଥର ଶଙ୍ଖା ସିନ୍ଦୁର ପିନ୍ଧିକିନା ମୁଁ ପଳେଇ ଆସିଲି, ତୁମେ ତ ମୋର ହଜବେଣ୍ଡ ବୋଲି ମୁଁ ତ ମାନିଛି, ତୁମେ ବି ମୋତେ ମାନିଛ, ହେଲେ ଲୋକ ସାମ୍ନାରେ ତୁମେ ଆସିବନି ବୋଲି ମୋତେ ଗାଲି କରୁଛ, ମୁଁ ସେଇଟା କରିପାରିବିନି। ତାପରେ ସିଏ ଏବେ କହୁଛି ଠିକ୍ ଅଛି, ତୁ ଗୋଟେ କାମ କର, ମାଲକାନଗିରି ଯାଇକିନା ରହ, ମୁଁ 72 ଆସିପାରିବିନି, ସମସ୍ତେ ମୋତେ ଚିହ୍ନିଛି ଜାଣିଛି, ତୁ ସେଇଠି ଯାଇକିନା ରହ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯଦି ଚାହୁଁଛ ସେଇଠି ଯିବ ବୋଲି ମୁଁ ମାଲକାନଗିରି ଯାଇକିନା ରହିବି। ତାପରେ ଘର ଭଡ଼ା 4,500 ଟଙ୍କା। ମୁଁ କହିଲି ଠିକ୍ ଅଛି, 4,500 ଟଙ୍କା ମୁଁ ଭଡ଼ା ନେଲି, ତୁମେ ଦେବ ତ? ମୋ ବାପାଙ୍କ ଏତେ ବି ପଇସା ପତ୍ର ନାହିଁ, ମୋର ମାଆଙ୍କୁ ବି କିଡ଼ନୀ ପ୍ରୋବ୍ଲେମ୍, ମାଆଙ୍କୁ ଧରିକିନା ବିଶାଖାପାଟଣା ଯିବାକୁ ପଡ଼ୁଛି, ତ ତୁମେ ଯଦି କହୁଛ ମୁଁ ସେଇଠି ଯାଇ ରହିବି, ତୁମେ ସେଇଠି ଆସିବ। ସିଏ କହୁଛି ହଉ ଠିକ୍ ଅଛି, ଗୋଟେ ମାସ ତୁମେ କଷ୍ଟ କରି ଟିକେ ରୁହ, ମୁଁ ଆସିବି। 15 ଦିନ ହେଉଛି, ଗୋଟେ ମାସ ବି ହେଇଯାଉଛି, ସିଏ ଆସୁନାହିଁ ଏଠି। ମୋତେ ପଇସା ପଠାଇଦେଲା ରୁମ୍ ପାଇଁ। ପଇସା ପଠାଇଲା ପରେ ଫୋନ୍ କଲେ ସେ ବ୍ଲାକ୍ ଲିଷ୍ଟ କରିଦେଉଛି, ମୋତେ ଧମକଉଛି, ତୁ ମୋତେ କଲ୍ କରନା, ଏଇଟା କରନା, ସେଟା କରନା, ଏମିତି କରି ମୋତେ ବହୁତ ମାନେ ଧମକଉଛି। ଧମକେଇଲା ପରେ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯଦି ଏମିତି କରିବ ହେଲେ ମୁଁ ତୁମ ଘର ସାମ୍ନାରେ ପଳେଇ ଆସିବି। ତାପରେ ତା ଘର ସାମ୍ନାରେ ପଳେଇ ଗଲା ପରେ ରାତି ସାରା ତା ଘର ସାମ୍ନାରେ ମୁଁ ସେମିତି ବସିଛି, ସେ ଘରଠୁ ବାହାରିନି। ନ ବାହାରିକି ତାର ପିଉସୀର ପୁଅ ଗୋଟେ ଥିଲା ଶଙ୍କର ପାଲ, ତାକୁ ଦେଇକି ମୋତେ ବହୁତ ପିଟାପିଟି କରିଛି ସିଏ ଭୋର ମାନେ ସକାଳ 4ଟା 5ଟା ବେଳେ। ଏମିତି ପିଟାପିଟି କଲା ପରେ ମୁଁ 79 ଥାନାରେ ଯାଇକିନା ତା ନାଁରେ କେସ୍ କରିଛି, ମାନେ ଶଙ୍କର ପାଲର ନାଁରେ ମୁଁ କେସ୍ କରିଛି। କରିଲା ପରେ ତାର ଏବେ ବେଲ୍ ହେଇଛି କି ନାହିଁ ମୁଁ ଭଲ ଭାବରେ ଜାଣିନି, ମୋ ଦେହ ବି ଖରାପ ଅଛି। ମୁଁ ସେ ପିଟାପିଟି କଲା।